ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି କଲେଜର ଶିକ୍ଷକଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଏବଂ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଶିକ୍ଷକ କଲେଜର କ୍ଲାସ୍, ସରକାରୀ ଶିକ୍ଷକଙ୍କ ଘରୋଇ କୋଚିଂ, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଦି କ୍ଷେତ୍ରରେ ପଦକ୍ଷେପ ନିଆଯିବ। ତେବେ ଚଳିତ ବର୍ଷଠାରୁ ଏହାକୁ କଡ଼ାକଡ଼ି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକି ଶିକ୍ଷା ବ୍ୟବସ୍ଥାରେ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ସମସ୍ତ କଲେଜର ଅଧ୍ୟାପକମାନେ ନିର୍ଦ୍ଧାରିତ ସମୟରେ ଶିକ୍ଷାନୁଷ୍ଠାନକୁ ଆସିବେ। ଏଥିସହିତ ସେମାନେ ଅତି କମ୍ରେ 7 ଘଣ୍ଟା ଉପସ୍ଥିତ ରହିବେ। ସେମାନଙ୍କ ନିୟମିତ କ୍ଲାସ୍ ବିଷୟରେ କଲେଜର ଅଧ୍ୟକ୍ଷ ସୁନିଶ୍ଚିତ କରାଇବେ। ପ୍ରତ୍ୟେକ ପିଲାଙ୍କ ଉପସ୍ଥାନ ଅତି କମ୍ରେ 75% ରହିବ।
ନମ୍ବର 2।
ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଏଣିକି ଯାତ୍ରା କରିବା ପାଇଁ ଘରୁ ବାହାରିବା ପୂର୍ବରୁ ନିଜ ଲଗେଜର ଓଜନ ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ଯେଉଁ ଜିନିଷର ଆବଶ୍ୟକତା ନାହିଁ ତାହାକୁ ସାଙ୍ଗରେ ନିଅନ୍ତୁ ନାହିଁ। ଏହାକୁ ହଟାଇବା ଉଚିତ, ନଚେତ ଆପଣଙ୍କ ଠାରୁ ଜରିମାନା ଆଦାୟ କରିବ ରେଲୱେ। କାହିଁକିନା ଏବେ ଏଣିକି ରେଳରେ ଯାତ୍ରା କରିବା ସମୟରେ ଲଗେଜ ଓଜନ ଉପରେ ରେଲୱେ ବଡ଼ ନିଷ୍ପତ୍ତି କିମ୍ବା ବିଶେଷ ଏବେ ଗୁରୁତ୍ୱ ଦେବ।
ନମ୍ବର 3।
ଆଜି ପୁଣି ଶସ୍ତା ହେଲା ସୁନା ଏବଂ ରୂପା ଦାମ। 2 ଦିନ ବଢ଼ିବା ପରେ ଆଜି ସୁନା ଏବଂ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। India Bulletin and Jewellery Association website ଅନୁସାରେ ଆଜି ସରଫା ବଜାରରେ ସୁନା 723 ଟଙ୍କା ଶସ୍ତା ହୋଇ 51,581 ଟଙ୍କାକୁ ଖସି ଆସିଛି। ତେବେ ବଇଦା ବଜାରରେ ଏଥିରେ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି।
ନମ୍ବର 4।
ପୁଣି ଚୀନରେ ବଢ଼ିଲା ମହାମାରୀ ସଂକ୍ରମଣ। ଚୀନରେ କୋଟି କୋଟି ଲୋକ ଲକଡାଉନରେ ରହିଛନ୍ତି। ବୁଧବାର ପ୍ରମୁଖ ପର୍ଯ୍ୟଟନ ସହରରେ ବ୍ୟବସାୟୀ ବନ୍ଦ କରିଦେଇଛନ୍ତି। ନୂଆ ଲକଡାଉନ କ୍ଲଷ୍ଟର ହେବା ଦ୍ୱାରା ସମ୍ପୂର୍ଣ୍ଣ ପ୍ରତିବନ୍ଧକର ଭୟ ପୁଣି ଥରେ ଫେରିଛି। ତେବେ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ବୁଧବାର ଦିନ 300ରୁ ଅଧିକ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ତେବେ ସ୍କୁଲ, ରେଷ୍ଟୁରାଣ୍ଟକୁ ସପ୍ତାହେ ପାଇଁ ବନ୍ଦ କରାଯାଇଛି। ନୂଆ ମାମଲା ଚୀନରେ ବର୍ଷ ଆରମ୍ଭ ଭଳି କଡ଼ା ପ୍ରତିବନ୍ଧକ ଭୟ ଫେରିଛି।
ନମ୍ବର 5।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ପୁଣି ବଡ଼ ଖବର। ଆନୁଷ୍ଠାନିକ ଭାବେ ଗତକାଲି ମାଟ୍ରିକ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମାଟ୍ରିକ ରେଜଲ୍ଟରେ ଅସନ୍ତୋଷ ପିଲା ରିଚେକିଂ କରାଇପାରିବେ। ରିଚେକିଂ ପାଇଁ ଜୁଲାଇ 11ରୁ ଅନଲାଇନରେ ଆବେଦନ ଆରମ୍ଭ ହେବ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାସ୍ ହାର 90.55% ରହିଛି। ଚଳିତ ବର୍ଷ 5,26,818 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 5,17,847 ଜଣ ପିଲା ପାସ୍ କରିଛନ୍ତି।
ନମ୍ବର 6।
ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ପୁଣି ନୂଆ ନିୟମ। ଆଧାର କାର୍ଡ଼ ୟୁଜରଙ୍କ ପାଇଁ ଆସିଲା ଜରୁରୀ ଅପଡେଟ୍। ଏବେ ଆଧାର କାର୍ଡ଼କୁ ନେଇ ହେଉଥିବା ଠକାମିକୁ ରୋକିବା ପାଇଁ ଏବେ ନିୟମ ବାହାରିଛି। UIDAI ନୂଆ ପ୍ଲାନ୍ ଅନୁଯାୟୀ ଏବେ ଆଧାର କାର୍ଡ଼ରେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଡିଟେଲ୍ସ ରହିବ। ଏମିତି ହେବା ପଛରେ କାରଣ ମଧ୍ୟ ରହିଛି, ଯାହାକି ଆଜିକା ସମୟରେ ଆଧାର କାର୍ଡ଼ ଏକ ଜରୁରୀ ଦସ୍ତାବିଜ ହୋଇପଡ଼ିଛି। ତେବେ ସରକାରୀ କାଗଜପତ୍ରଠୁ ଆରମ୍ଭ କରି ବ୍ୟାଙ୍କିଂ ପର୍ଯ୍ୟନ୍ତ ସବୁକିଛି ଜରୁରୀ କାମ ପାଇଁ ଆଧାର କାର୍ଡ଼ ଜରୁରୀ ହୋଇଥାଏ। ଏହା ସହ ଆଧାର କାର୍ଡ଼ ଦିଆଯାଇଥିବା ସମସ୍ତ ତଥ୍ୟ କିମ୍ବା ସମ୍ପୂର୍ଣ୍ଣ ରୂପରେ ଅପଡେଟ୍ ହେବା ଏବେ ଆବଶ୍ୟକ।
ନମ୍ବର 7।
ଆସିଲା ପୁଣି ପ୍ରଧାନମନ୍ତ୍ରୀଙ୍କ ବଡ଼ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସମାଜର ପ୍ରତ୍ୟେକ ବର୍ଗର ଦୃଷ୍ଟିକୁ ଦେଖି କିମ୍ବା ରଖି ଯୋଜନା ପ୍ରସ୍ତୁତ ଜାରି ରଖିଛନ୍ତି। ଏ କ୍ରମରେ କେନ୍ଦ୍ର ସରକାର ବରିଷ୍ଠ ନାଗରିକଙ୍କ ଯତ୍ନ ନେବା ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ହିନ୍ଦୁସ୍ତାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଏହି ଯୋଜନାର ନାମ ହେଉଛି PM special ହେବ। ଏହା ଅଧୀନରେ ଘରେ ବସି ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯିବ।
ନମ୍ବର 8।
ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ପ୍ରବଳ ବର୍ଷା। ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଭୁବନେଶ୍ୱର ଉପରେ ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହା ସହ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଛତିଶଗଡ଼ ଉପରେ ଅବସ୍ଥିତ ରହିବା ସହ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 9।
ଖାଉଟିଙ୍କ ପାଇଁ ଖୁସି ଖବର, 20 ଟଙ୍କା ପୁଣି ଶସ୍ତା ହୋଇପାରେ ଖାଇବା ତେଲ ଦର। ଘରେ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବା ପରେ ଏବେ ସମସ୍ତ ନାଗରିକଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଖାଦ୍ୟ ମନ୍ତ୍ରାଳୟ ତରଫରୁ ଆଜି ଖାଦ୍ୟ ତେଲ କମ୍ପାନୀମାନଙ୍କ ଡକାଯାଇଥିବା ବୈଠକ ପରେ ଖାଇବା ତେଲ ଶସ୍ତା ହେବା ରାସ୍ତା ଏବେ ସଫା ହୋଇଯାଇଛି। ବୈଠକରେ ସମସ୍ତେ ତେଲ କମ୍ପାନୀମାନେ ସାମିଲ ହୋଇଥିଲେ। ଏହି ସମୟରେ ଖାଇବା ତେଲର ଦାମ ହ୍ରାସ ନେଇ ଚର୍ଚ୍ଚା ହୋଇଥିଲା, ଯାହାକି ସରକାରଙ୍କ ତରଫରୁ କମ୍ପାନୀମାନଙ୍କୁ ଏମ୍ଆର୍ପିର ପରିବର୍ତ୍ତନ କରିବାର ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ବିଭାଗ ଅନୁସାରେ ଆଗାମୀ ସମୟରେ ତେଲ ଦାମରେ ହ୍ରାସ କରାଯାଇପାରେ। ସରକାରଙ୍କ ତରଫରୁ ଡକାଯାଇଥିବା ବୈଠକରେ କିଛି ତେଲ କମ୍ପାନୀମାନେ ଦାମରେ ଆହୁରି ହ୍ରାସ କରିବା ପାଇଁ ରାଜି ମଧ୍ୟ ହୋଇଛନ୍ତି, ଯାହାକି 20 ଟଙ୍କା ଶସ୍ତା ହୋଇପାରେ ଖାଇବା ତେଲ ବୋଲି ଏବେ ଜଣାପଡ଼ିଛି।
ନମ୍ବର 10।
ଆସିଲା ପୁଣି କର୍ମଚାରୀଙ୍କ ପାଇଁ ବଡ଼ ଝଟକା। ଉତ୍ତରପ୍ରଦେଶର ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ହାହାକାର ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଜବରଦସ୍ତ ଅବସର ଦେବାକୁ ଯାଉଛନ୍ତି। ତେବେ ଜୁଲାଇ 31 ତାରିଖ ସୁଦ୍ଧା ଦୁର୍ନୀତି, ଗୁରୁତର ଅସୁସ୍ଥତା, କାର୍ଯ୍ୟ ନ କରିବା ଏବଂ ଅନୁସନ୍ଧାନରେ ଜଡ଼ିତ ଏପରି କର୍ମଚାରୀଙ୍କ ବାଧ୍ୟତାମୂଳକ ଅବସର ନେଇ ନିଷ୍ପତ୍ତି ନେବାକୁ ଗ୍ରହଣ କରାଯାଇଛି।
ନମ୍ବର 11।
ଆସିଲା ପୁଣି ଅଗ୍ନିବୀର ଯୋଜନାକୁ ନେଇ ବହୁତ ବଡ଼ ଖବର। ଅଗ୍ନିପଥ ଯୋଜନାରେ ଭାରତୀୟ ସେନାର ଯୋଗ ଭର୍ତ୍ତି ହେବାକୁ ଯାଉଥିବା ଅଗ୍ନିବୀରମାନଙ୍କୁ ମେଡିକାଲ ସୁରକ୍ଷା ଯୋଗାଇ ଦେବା ପାଇଁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା ଡ୍ୟୁଟି ସମୟରେ ଆହତ ହୋଇଥିବା ଯବାନମାନଙ୍କୁ 4 ବର୍ଷ ପରେ ସହାୟତା ମିଳିପାରିବ। ନିୟମ ଅନୁଯାୟୀ ସୈନିକମାନଙ୍କ ପାଇଁ ଡ୍ୟୁଟି ସମୟରେ ଆହତ କାରଣରୁ ସମସ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ସାରା ଜୀବନ ପାଇଁ ସଶସ୍ତ୍ର ବଳ ଚିକିତ୍ସା ସେବା ନେଟୱାର୍କ ଜରିଆରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ପ୍ରତିରକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ଏହି ସ୍କିମ୍କୁ ନେଇ ଆଲୋଚନା ଚାଲିଛି। ଯଦି ଦୀର୍ଘ ସମୟ ଧରି ମେଡ଼ିକାଲ ଚିକିତ୍ସାର ଆବଶ୍ୟକତା ପଡ଼େ, ତେବେ ଡ୍ୟୁଟି ସମୟରେ ଆହତ ହୋଇଥିବା ଅଗ୍ନିବୀରଙ୍କର ପୂରା ଧ୍ୟାନ ରଖାଯିବ।
ନମ୍ବର 12।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 13।
ଦେଶରେ ପୁଣି ବଢ଼ିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 16,159 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 28 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶି ଭାରତରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 5,25,270କୁ ବୃଦ୍ଧି ପାଇଛି।
ନମ୍ବର 14।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ପୁଣି ଖୁସି ଖବର। ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର ଏବଂ ମୁଣ୍ଡବିନ୍ଧା ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଦୋକାନୀମାନେ ଏ ସମସ୍ତ ରୋଗର ଔଷଧ ଉପରେ ଅଧିକ ମୂଲ୍ୟ ନେଇପାରିବେ ନାହିଁ। ଏନେଇ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି NPPA ଦ୍ୱାରା ଉପରୋକ୍ତ ରୋଗ ସହ ଜଡ଼ିତ ଔଷଧର ମୂଲ୍ୟ ସ୍ଥିର କରିଛି, ଯାହାକି NPPAର ପକ୍ଷରୁ ଆହୁରି ମଧ୍ୟ 84ଟି ଔଷଧର ଖୁଚୁରା ମୂଲ୍ୟ ସ୍ଥିର କରାଯାଇଛି, ଯାହାକି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆସିଲା ପୁଣି କରୋନା ଟିକାକୁ ନେଇ ପୁଣି ବଡ଼ ଖବର। ଦେଶରେ ମହାମାରୀର ଆତଙ୍କ ପୁଣି ଥରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦୁଇଟି ମହାମାରୀ ଟିକାର ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନକୁ 9 ମାସରୁ 6 ମାସକୁ ହ୍ରାସ କରିଛି। 18ରୁ 59 ବର୍ଷର ସମସ୍ତ ଲୋକ ଏବେ 9 ମାସ ପରିବର୍ତ୍ତେ 6 ମାସ ପରେ ବୁଷ୍ଟର ଡୋଜ୍ ଟିକା ନେଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ 9 ମାସ କିମ୍ବା 39 ସପ୍ତାହ ବ୍ୟବଧାନରେ ବୁଷ୍ଟର ଡୋଜ୍ ଟିକା ଦିଆଯାଉଥିଲା।
ନମ୍ବର 15।
ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି। ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନର ଏହି ଧନରାଶି ଶ୍ରମିକଙ୍କ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ।
ନମ୍ବର 16।
ଏମାନଙ୍କୁ ମିଳିବ 7500 ଟଙ୍କା। ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାରୀ ଭତ୍ତା ଦେବାକୁ ଯାଉଛନ୍ତି, ଯାହାକି ଦିଲ୍ଲୀର ବେକାରୀ ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଯାହାକି ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତି କରିଛନ୍ତି ଏବଂ ଚାକିରି ପାଇ ନାହାନ୍ତି, ସେମାନଙ୍କୁ ମାସିକ 5000 ଟଙ୍କା ବେରୋଜଗାରୀ ଭତ୍ତା ଦିଆଯିବ। ଏହା ସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସିକ 7500 ଟଙ୍କା ବେରୋଜଗାରୀ ଭତ୍ତା ମିଳିବ। ତେବେ ଦିଲ୍ଲୀ ସରକାର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ସହ ଆଉ କିଛି ଯୋଗ୍ୟତା ଯୋଡ଼ିଛନ୍ତି। ଏ ଅନୁସାରେ କେବଳ ସେହି ଯୁବକମାନଙ୍କୁ ଏହି ଯୋଜନାର ଲାଭ ମିଳିବ, ଯେଉଁମାନେ ନିଜକୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକୃତ କରିସାରିଛନ୍ତି।